ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଆପଣଙ୍କ ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। 6 month one line current affair question ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଜାନୁଆରୀରୁ ଜୁନ୍ ମଧ୍ୟରେ 2023, ଜାନୁଆରୀରୁ ଜୁନ୍ 2023 ମଧ୍ୟରେ ଯେତିକି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣଙ୍କ ମ୍ୟାରାଥନ୍ କ୍ୱେଶ୍ଚନ୍, ଆପଣଙ୍କର କୁଇଜ୍ କ୍ୱେଶ୍ଚନ୍ ରହିବ। ଅପକମିଂ ଯେଉଁ ବି ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାର ଯେଉଁ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ବି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି ପିଲାମାନେ, ତ ଆଜିକା ସେସନକୁ ଆଗକୁ ବଢ଼େଇକି ନେବା। 125, ଯୋଉଟାକି ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମୁଁ ନେଇକି ଆସିଛି ପିଲାମାନେ। ତେଣୁ କରି ପିଲାମାନେ, ସିଲେକ୍ଟିଭ କ୍ୱେଶ୍ଚନ ରହିବ, ଇମ୍ପୋର୍ଟାଣ୍ଟ ରହିବ, କହି ରଖୁଛି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ସେସନକୁ ଦେଖନ୍ତୁ, କ୍ୱେଶ୍ଚନରେ ବନିକି ରୁହନ୍ତୁ। ଆଉ ୟାର ଯେଉଁଟାକି ଉପରେ ଯେଉଁ କଣ୍ଟେଣ୍ଟ ଉପରେ ଅଛି ଆପଣଙ୍କ ଚର୍ଚ୍ଚା, ତା ମଧ୍ୟ ମୁଁ ଭିଡ଼ିଓ ମଝିରେ କରିଦେବି। ପରବର୍ତ୍ତୀ ଯିବା, ସେସନକୁ ବଢ଼େଇବା। ଆଗରେ କ'ଣ ଅଛି କ୍ୱେଶ୍ଚନ ଦେଖିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣ ଦେଖିବେ କ'ଣ ଅଛି। Who has become the chairman and CEO of Railway Board? ପ୍ରଥମେ ପଚାରିଦେଲା କ୍ୱେଶ୍ଚନ ଆପଣଙ୍କର, ଯୋଉ ରେଲୱେ ବୋର୍ଡର ଚେୟାରମ୍ୟାନ ଆଉ ସିଇଓ ଚେଞ୍ଜ ହେଇଥିଲା, ସିଏ କିଏ ହେଇଯିବେ? ଅନିଲ କୁମାର ଲାହୋତି ଆପଣଙ୍କର ସି ହେଇଯିବ ଉତ୍ତର ପିଲାମାନେ। ତ ଆପଣଙ୍କର ରେଲୱେ ବୋର୍ଡର ଚେୟାରମ୍ୟାନ ଆଉ ସିଇଓ ଆପଣଙ୍କର ଅନିଲ କୁମାର ଲାହୋତି ହେଇଗଲେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବ ପିଲାମାନେ। ଆମେ ଏଠି ଓନ୍ଲି କ୍ୱେଶ୍ଚନ ଆଣ୍ଡ ଆନ୍ସର, ଆପଣ କୁଇଜ ମୋଡରେ ରହିବ, ତେଣୁ ଆପଣଙ୍କର ଡିସ୍କସନ କିଛି ବି ହେବ ନାହିଁ ପିଲାମାନେ। ପୂର୍ବରୁ ମୋ ମନ୍ଥଲି ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ ୱିକଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ ସହିତ ଆମେ କରିଥାଉ ଆଲୋଚନା। ତେଣୁ ଆପଣଙ୍କର ଆଜିକାର ସେସନ ହେବ କୁଇଜ ରହିବ, କୁଇଜ ବେସ୍ରେ ରହିବ, ଆଉ ତା ସହିତ ଆପଣ ମାରାଥନ କ୍ଲାସ୍ ରହିବ। ତେଣୁକରି ଆପଣମାନେ ଇମ୍ପୋର୍ଟାଣ୍ଟ ସେସନ ନେଇକି ଚାଲନ୍ତୁ। ଏଇ କ୍ୱେଶ୍ଚନ ହିଁ ଆପଣଙ୍କର ପରୀକ୍ଷାରେ ପୂର୍ବରୁ ଯୋଉଟାକି OSSC, OSSSC, OPSC, ଆପଣଙ୍କର ଯେଉଁ ଯେଉଁ ପରୀକ୍ଷା ହେଇଛି, ସେଥିରେ ଯେଉଁ କ୍ୱେଶ୍ଚନ ଆସିଥିଲା, ତାକୁ ମଧ୍ୟ ମୁଁ ଇନକ୍ଲୁଡେଡ୍ କରିଛି। ସେଇ କ୍ୱେଶ୍ଚନକୁ ଆପଣମାନେ ମଧ୍ୟ ଦେଖିପାରିବେ। ତ ଦେଖିବା ସେକେଣ୍ଡ କ୍ୱେଶ୍ଚନ ଆପଣ କ'ଣ ପାଇଲେ? Where is India's first underwater metro build being? ଆପଣଙ୍କର ବିଙ୍ଗ ବିଲ୍ଡ ହେଇଗଲା କୋଉଠି? ଆପଣଙ୍କର ଫାର୍ଷ୍ଟ ଅଣ୍ଡର ୱାଟର, ଯୋଉଟାକି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କୋଉଠି ତିଆରି ହେଇଛି? କଲିକତା, ୱେଷ୍ଟବେଙ୍ଗଲ। ଆପଣଙ୍କର ଉତ୍ତର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଲା, Who has become the first women army officer to actively deployed at Siachen Glacier? ତ ସିଆଚେନ୍ ଗ୍ଲେସିୟର ପ୍ରଥମ ଓମେନ୍ ଅଫିସର, ଯୋଉକି ମହିଳା ଆର୍ମି ଅଫିସରକୁ ଯୋଉଟାକି ତାଙ୍କୁ ଡିପ୍ଲଏଡ୍ କରାଯାଇଛି, ସେଠି ଆପଣ ପୋଷ୍ଟେଡ୍ କରାଯାଇଛି, ତାଙ୍କର ନାମ କ'ଣ? ସେ ହେଇଯିବେ ଶିବା ଚୌହାନ। ଆପଣଙ୍କର ସି ଉତ୍ତର ହେଇଯିବ ପିଲାମାନେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପଚାରିଲା, Which country has become the first in Asia to launch hydrogen powered urban train? ତ ଆପଣମାନଙ୍କର ୱାର୍ଲଡର ସବୁଠୁ ପ୍ରଥମ କଣ୍ଟ୍ରି, ଫାର୍ଷ୍ଟ, ସରି, ୱାର୍ଲଡ ନୁହେଁ, ଫାର୍ଷ୍ଟ ଆପଣଙ୍କ ଏସିଆର ଯୋଉ କଣ୍ଟ୍ରି ହେଇଗଲା, ପ୍ରଥମ କଣ୍ଟ୍ରି କିଏ ଯିଏକି ହାଇଡ୍ରୋଜେନ ବେସ୍ଡ ଆପଣଙ୍କର ଅର୍ବାନ ଟ୍ରେନ୍ସକୁ ଲଞ୍ଚ କରିଛି? ତ ସେ କେଉଁ ଦେଶ ହେଇଗଲା? ସେ ଆପଣଙ୍କର ଚାଇନା ହେଇଯିବ। ଆପଣଙ୍କ ଉତ୍ତର ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ତ What has been the name of Goa's Mopa Airport change to? ଆପଣଙ୍କର ଗୋଆର ଯୋଉ କି ମୋପା ଏୟାରପୋର୍ଟ ଥିଲା, ଆପଣଙ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଥିଲା, ତାର ନାମକୁ ବଦଳେଇକି ଆମେ କଣ ରଖାଯାଇଛି? ତାର ନାମ ବଦଳେଇକି ରଖିଗଲା ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆପଣଙ୍କ ଏ ଯୋଉ ଉତ୍ତର। ଠିକ ଅଛି ପିଲାମାନେ, ମାର୍କିଂ କରନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which section has become the longest fully automatic block signaling section of Indian Railway? ତ ଭାରତର ଇଣ୍ଡିଆନ ରେଲୱେରେ ଯୋଉଟାକି fully automatic signalling block section ଆପଣଙ୍କର ଯୋଉଟାକି ଗୋଟେ ସବୁଠୁ ଅଧିକ ଲଙ୍ଗେଷ୍ଟ ଫୁଲି ଆପଣଙ୍କୁ କହିଦେଲା, ତ ସେଇଟା କୋଉଟା ହେଇଯିବ? ଆପଣଙ୍କର ସବୁଠୁ ଯୋଉଟାକି ଲମ୍ବା ଅଟୋମେଟିକ ବ୍ଲକ ସିଗ୍ନାଲିଂ ସେକ୍ସନ ଆପଣଙ୍କର ଭାରତର ହେଇଗଲା ହଉଛି ଗାଜିଆବାଦ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ସେକ୍ସନ। ଆପଣଙ୍କର ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ମାର୍କିଂ କରନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। Who has become the India's 79 chess grand master? ଆପଣଙ୍କ 79ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ଭାରତର କିଏ ହେଇଗଲେ? ଏମ୍ ପ୍ରଣେଶ। ଆପଣଙ୍କର ସି ହେଇଯିବ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, What is the name of the country the largest hockey stadium which was inaugurated by Odisha Chief Minister Naveen Patnaik on the 5th January 2023? ତ 5 ଜାନୁଆରୀ 2023ରେ ଆମ ଓଡ଼ିଶାର ଜଣେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କଣ କଣ୍ଟ୍ରିର ଲାର୍ଜେଷ୍ଟ ଯୋଉଟାକି ହକି ଷ୍ଟାଡିୟମକୁ ଇନାଗୁରେସନ କରିଥିଲେ। ତାର ନାମ କଣ? ତାର ନାମ ହେଇଯିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। Where is the world first museum of palm leaf manuscript opened recently? ଆପଣଙ୍କର ଯୋଉଟାକି ତାଳପତ୍ରର ମନୁସ୍କ୍ରିପ୍ଟ ଆପଣଙ୍କର ଲେଖିବାରେ ପ୍ରଥମ ଯୋଉଟାକି ମ୍ୟୁଜିୟମ, ୱାର୍ଲଡର ଫାର୍ଷ୍ଟ ମ୍ୟୁଜିୟମ ଆପଣଙ୍କର ତିଆରି ହେଇଗଲା। କୋଉ ରାଜ୍ୟରେ ଏଇଟା ହେଇଛି? ଆମ ଭାରତର କେରଳରେ ହେଇଛି। ଠିକ ଅଛି ପିଲାମାନେ, ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Where is the world longest river cruise MV Ganga Vilas to be launched on 13th January 2023? 13 ଜାନୁଆରୀ 2023ରେ ଆପଣଙ୍କର MV ଗଲା ଗଙ୍ଗା ବିଲାସ ନାମରେ ଗୋଟେ ୱାର୍ଲଡର ସବୁଠୁ ଲମ୍ବା ରିଭର କ୍ରୁଜ ଆପଣଙ୍କର ଲଞ୍ଚ କରାଯାଇଛି। ତାର ନାମ କଣ? ସେଟା କୋଉ ଜାଗାରେ କରାଯାଇଛି? ସେ ହେଇଛି ଆପଣଙ୍କର ବାରାଣାସୀ। ମନେ ରଖିବେ, ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ପିଲାମାନେ, Which state has become the first fully digital banking state in country? ଆପଣଙ୍କର ଫୁଲି ଯୋଉଟା କି ଡିଜିଟାଲି ତାଙ୍କର କାମ ହବ ତାଙ୍କ ବ୍ୟାଙ୍କିଂ ସେକ୍ଟରରେ, ସେଇଟା ଆପଣଙ୍କ ସେ କଣ୍ଟ୍ରିର ଭାରତର କୋଉ ରାଜ୍ୟରେ ଯୋଉଟା କି ଫୁଲି ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ କରିଦିଆଯାଇଛି? ସେ ହେଇଗଲା ଆପଣଙ୍କର କେରଳ ହେଇଯିବ ଆପଣଙ୍କ ଉତ୍ତର, ବି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, In which state the International Kite Festival 2023 was held started on 8 January? ଆପଣଙ୍କ 8 ଜାନୁଆରୀ ଆରମ୍ଭ ହୋଇଥିଲା। ତ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ଯୋଉଟାକି କାଇଟ୍ ଫେଷ୍ଟିଭାଲ 2023ର ବାକି କୋଉ ରାଜ୍ୟରେ ହେଇଥିଲା? ଗୁଜୁରାଟରେ ହେଇଥିଲା। ଆପଣଙ୍କର ଡି ହେଇଯିବ ଉତ୍ତର, ଗୁଜୁରାଟ।
ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which Pakistani terrorist was declared as a global terrorist by the United Nations Security Council UNC 2023 ଜାନୁଆରୀରେ ଆପଣମାନଙ୍କର ଗ୍ଲୋବାଲ ଟେରରିଷ୍ଟ ହିସାବରେ ତାଙ୍କୁ ଘୋଷଣା କରିଦିଆଯାଇଛି। ସେ ଯେଉଁ ପାକିସ୍ତାନ ଟେରରିଷ୍ଟ, ତାଙ୍କର ନାମ ହେଇଗଲା କ'ଣ? ଅବଦୁଲ ରେହମାନ ମକ୍କି। ଠିକ ଅଛି ପିଲାମାନେ, ବି ଆପଣଙ୍କୁ ହେଇଯିବ ମକ୍କି, ଆପଣ ଉତ୍ତର ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, the 21st edition of bilateral naval exercise BAM Varun। ତ ବ୍ୟାମ୍ ବରୁଣ ଆମେ କାହା କାହା ମଧ୍ୟରେ ହେଇଥାଉ, ସେଇଟା ପଚାରିଲା। 16 ଜାନୁଆରୀ ୟାକୁ ଯୋଉଟା କି 16 ଜାନୁଆରୀରେ ବିଗିନ୍ ହେଇଥିଲା, ଆରମ୍ଭ ହେଇଥିଲା। ତ ଦିଟା କଣ୍ଟ୍ରି ଭିତରେ ହୁଏ, ସେ ହେଉଛି ଆପଣଙ୍କର ବରୁଣ ହେଇଯିବ ଆପଣଙ୍କର ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ। ଆପଣଙ୍କୁ ଏଇ ଆପଣଙ୍କର ଯୋଉ କରେଣ୍ଟ ଆଫେୟାର୍ସରେ 6 ମାସ ଭିତରେ ଯଦି ଆପଣଙ୍କର ଏକ୍ସରସାଇଜ ହେଇଥିଲା, ତା ମଧ୍ୟ ଭିଡ଼ିଓ ଗୋଟେ ଅଛି, ଅଲରେଡି ଅପଲୋଡେଡ୍ ଅଛି। ପିଲାମାନେ ଯାଆନ୍ତୁ, ଚେକ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ, ଯୋଉଟାକି ଇମ୍ପୋର୍ଟାଣ୍ଟ ନେଭାଲ ଏକ୍ସରସାଇଜ ଉପରେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Who has won the title of Miss Universe 2022? ଏଠି ଆପଣଙ୍କ କହିଲା 2022ରେ ମିସ୍ ୟୁନିଭର୍ସର ଯୋଉଟା ଖିତାବ କିଏ ଜିତି ଯାଇଛନ୍ତି, ସେ ହେଇଯିବେ ଆର୍ ବନି ଗ୍ୟାବ୍ରିଏଲ। ମନେ ରଖିଥିବେ, ସିଏ ଆପଣଙ୍କୁ ଉତ୍ତର ହେଇଯିବ। ଆଉ ତା ସହିତ ମିସ୍ ୟୁନିଭର୍ସର ଯୋଉ କମ୍ପିଟିସନ 2023ରେ କୋଉଠି ହେବ, ସେଟା ହେଉଛି ଭାରତ ହିଁ ଆୟୋଜନ କରିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ଭାରତରେ ହିଁ ତାକୁ ଆୟୋଜନ କରାଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବ, କ'ଣ ଅଛି? Where will the 53rd edition of World Economic Forum, ଯୋଉଟାକି WEF, begin in 16 January 2023? 16 ଜାନୁଆରୀ 2023ରେ ଆପଣଙ୍କ ୱାର୍ଲଡ ଇକୋନୋମିକ ଫୋରମ ର 53ତମ ସତ୍ର ଯୋଉଟାକି କୋଉଠି ଆରମ୍ଭ ହେଇଥିଲା? ସେ ହେଇଥିଲା ଆପଣଙ୍କ ସୁଇଜରଲ୍ୟାଣ୍ଡରେ। ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଥିଲା, Where will India's first centre of excellence for online gaming be set up by March 2023? ତ ଏଠି କହି ରଖିଲା ପିଲାମାନେ, ଯୋଉଟାକି ଭାରତର ପ୍ରଥମ ଫାଷ୍ଟ ଯୋଉଟାକି ସେଣ୍ଟର ଅଫ ହେଇଯିବ online gaming excellence centre for online gaming March 2023ରେ setup ହେଇଥିଲା। ତା କୋଉ ଜାଗାରେ ହେଇଛି? ସେ ହେଇଛି ଆପଣଙ୍କ ଶିଲଂରେ। ମନେ ରଖିଥିବେ ଶିଲଂ, ଓକେ, ଶିଲଂ ୟା ସିମଲା, ଆପଣଙ୍କର ବି ଉତ୍ତର ମାରିକି ଆସିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, In January 2023, which Indian tennis player has confirmed his retirement from professional tennis? ତ କୋଉ ଭାରତୀୟ ଯୋଉକି ଟେନିସ୍ ଖେଳାଳି, ମହିଳା ଟେନିସ୍ ଖେଳାଳି ଥିଲେ, ସେ ତାଙ୍କର 2023 ଜାନୁଆରୀରେ ରିଟାୟାରମେଣ୍ଟ ଘୋଷଣା କରିଦେଇଛନ୍ତି। ସିଏ ହେଇଯିବ ଆପଣଙ୍କ କିଏ? ସି ହେଇଯିବ ଉତ୍ତର, ସାନିଆ ମିର୍ଜା। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। In which state the inaugural edition of India and Egypt joint training exercise Cyclone 1 held? ଆପଣଙ୍କର ଯୋଉଟା କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ ରହିଯିବ, ଯୋଉଟା କି ଆପଣଙ୍କର କହିଲା କ'ଣ କ୍ୱେଶ୍ଚନ ପଚାରିଲା, ଇଣ୍ଡିଆ ଇଜିପ୍ଟ ଜଏଣ୍ଟ ଯୋଉଟା କି ସାଇକ୍ଲୋନ ଏକ୍ସରସାଇଜ ସାଇକ୍ଲୋନ 1 ର ହେଲ୍ଡ ହେଇଥିଲା। ଆପଣଙ୍କର ଫାର୍ଷ୍ଟ ସେସନ ଆପଣଙ୍କର ଆରମ୍ଭ ହେଇଥିଲା, କୋଉଠି ହେଇଥିଲା? ଆପଣଙ୍କ ଇଣ୍ଡିଆ ଇଜିପ୍ଟ ଭିତରେ ଆପଣଙ୍କର ରାଜସ୍ଥାନରେ ଆରମ୍ଭ ହେଇଥିଲା। ଏଟାର ନାମ ଆପଣଙ୍କ ଇଣ୍ଡିଆ ଇଜିପ୍ଟ ଯୋଉଟା କି ଆପଣ ଏକ୍ସରସାଇଜ ପଚାରିବ, ତାହେଲେ ଆପଣ କହିବେ ନିଶ୍ଚିତ ଭାବରେ ସାଇକ୍ଲୋନ 1। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ପିଲାମାନେ, Who won the men single Indian Open Badminton Championship on January 2023? 2023 ଜାନୁଆରୀରେ ଆପଣଙ୍କର Indian Open Badminton Championship ର ଖିତାବ ଯେ କି ମେନ୍ ସିଙ୍ଗଲ ର ଟାଇଟଲ କିଏ ଜିତିଗଲେ? ସେ ହେଲେ କୁନାଲବତ ବିଦିତସନ। ଆପଣଙ୍କର ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Where was the exercise AMPEX, ଯୋଉଟା କି AMPEX, ଆପଣଙ୍କର AMPEX 2023 organized between Tri Service of India Army, Indian Army ଭିତରେ ଯୋଉଟା କି ଟ୍ରାଇ ସର୍ଭିସ ଅଫ ଇଣ୍ଡିଆର ଯୋଉଟା କି ଅର୍ଗାନାଇଜେସନ ଥିଲା। ତ ସେଥିରେ ଆପଣଙ୍କ ଅର୍ଗାନାଇଜ ହେଇଥିଲା ଯେ କୋଉ ଜାଗାରେ ହେଇଥିଲା? ଆନ୍ଧ୍ରପ୍ରଦେଶର କାକିନାଡାରେ ହେଇଥିଲା। ପିଲାମାନେ, ଆପଣଙ୍କ ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Who was the chief guest of 74th Republic Day celebration 2023? ଆପଣ ଜାନୁଆରୀ 26 2023ରେ ଯୋଉଟା କି 74ତମ ସାଧାରଣତନ୍ତ୍ର ଦିବସ ପାଳନ ହେଇଥିଲା, ସେଥିରେ ଆପଣଙ୍କ ଚିଫ୍ ଗେଷ୍ଟ ଥିଲେ ଅବଦୁଲ ଫତେ ଏଲସିସି। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which of the following organization have been selected for the Subhash Chandra Bose Aapda Prabandhan Puraskar 2023 in the institutional category? ତ ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀରେ ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023 ପାଇଁ କାହା କାହାକୁ ଦିଆଯାଇଥିଲା? Odisha State Disaster Management Authority, ଓସଡେମା, ଆଉ ତା ସହିତ ମିଜୋରାମ ଯୋଉଟା କି ଲୁଙ୍ଗଲେଇ ଫାୟାର ଷ୍ଟେସନ, LFS ଆପଣଙ୍କର ମିଜୋରାମ ହେଇଯିବ। ଆପଣଙ୍କର ବୋଥ ଆନ୍ସର ଏ ବି ଦୁଇଟା ଠିକ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has been selected for the Padma Vibhushan in 2023 for his outstanding contribution to science and engineering? ତ ତାହେଲେ ଆପଣମାନଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ସାଇନ୍ସ ଆଉ ଇଞ୍ଜିନିୟରିଂରେ ଯୋଉ ଦେଇଥିଲେ, ତାଙ୍କ ପାଇଁ ତାଙ୍କୁ କ'ଣ ହେଇଛି? 2023ରେ ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି। ତାଙ୍କ ନାମ କ'ଣ? ସିଏ ହେଇଯିବେ ଶ୍ରୀ ଶ୍ରୀନିବାସ ବର୍ଦ୍ଧନ। ଆପଣଙ୍କର ଏ ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who has been selected as the male ODI cricketer of the year? Male ODI cricketer of the year ଆପଣଙ୍କର ବେନ୍ ଷ୍ଟୋକ୍ସ ହେଇଗଲେ ଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, The Rashtrapati Bhavan Garden, popularly known as the Mughal Garden, have been renamed on January 2023. What is the new name of the Mughal Garden? ଆମ ରାଷ୍ଟ୍ରପତି ଭବନ ଯୋଉ ଗାର୍ଡେନଟା ଥିଲା, ତାର ନାମ ମୁଗଲ ଗାର୍ଡେନ ଥିଲା। ତାର ନାମ ବଦଳେଇକି 2023 ଜାନୁଆରୀରେ ହଉଛି ଆଉ ଯୋଉ ଗୋଟିଏ ନାମ ରଖିଦିଆଯାଇଛି, ତାର ନାମ କଣ ରଖାଯାଇଛି? ତାର ନାମ ରଖାଯାଇଛି ଅମୃତ ଉଦ୍ୟାନ। ମନେ ରଖିଥିବେ, ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which team has won the Under 19 Women's T20 World Cup 2023? ତ ଅଣ୍ଡର 19 କ୍ୟାଟେଗୋରୀରେ ଓମେନ୍ସ T20 world cup ର ଜିତା ଖିତାବ କିଏ ଜିତିଗଲା? ସିଏ ଜିତିଗଲା ଆପଣଙ୍କର ଇଂଲଣ୍ଡ। ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which team has won the Men's Hockey World Cup 2023 title? ଆପଣଙ୍କର 2023 ମେନ୍ସ ହକି ୱାର୍ଲଡ କପ୍ର ଟାଇଟେଲ କିଏ ଜିତିଗଲେ? ମେନ୍ସ ହକି ୱାର୍ଲଡ କପ୍ title ସେ ହେଉଛି ଜର୍ମାନୀ ହକି ଟିମ୍ ଜିତିଛନ୍ତି। ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, who has been declared as best marching contingent at Republic Day 2023? 2023ରେ ଆପଣଙ୍କ ଯୋଉ ମାର୍ଚିଂ ହେଇଥିଲା ରିପବ୍ଲିକ ଡେରେ, ସେଥିରେ କାହାକୁ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ଆପଣଙ୍କୁ ଦିଆଯାଇଛି? ସେ ହେଉଛି ଆପଣଙ୍କ Central Reserve Police Force Protection Force, ଆପଣଙ୍କର CRPF। ଆପଣଙ୍କ ଉତ୍ତର ହେଇଯିବ ବି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Asia's first floating festival, Gandhi Sagar Floating Festival 2023, began in which state in February 2023? ତ ଏସିଆର ପ୍ରଥମ ଭାସମାନ ମହୋତ୍ସବ ଗାନ୍ଧୀ ସାଗର ଫ୍ଲୋଟିଂ ଫେଷ୍ଟିଭାଲ ଫେବୃଆରୀ 2023ରେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଆପଣଙ୍କର ମଧ୍ୟପ୍ରଦେଶରେ ଏହାକୁ ଆରମ୍ଭ କରାଯାଇଥିଲା। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which city has recently declared as the new capital of the state by Chief Minister of Andhra Pradesh? ତ ଆପଣଙ୍କ ନିକଟରେ କେଉଁ ସହରକୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜ୍ୟର ନୂତନ ରାଜଧାନୀ ଭାବେ ଘୋଷଣା କରିଛନ୍ତି? ତାଙ୍କର ତିନିଟା ରାଜଧାନୀ, ଆପଣଙ୍କ ଯେଉଁଥିରେ ଥାର୍ଡ ରାଜଧାନୀରେ ବିଶାଖାପାଟଣାକୁ ଆପଣଙ୍କର ଇନକ୍ଲୁଡେଡ କରାଯାଇଛି। ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who among the following has been honoured with FIH National Award 2023? ତ ନିମ୍ନୋକ୍ତ ମଧ୍ୟରୁ କିଏ FIH ଜାତୀୟ ପୁରସ୍କାର 2023ରେ ସମ୍ମାନିତ ହୋଇଛନ୍ତି? ସେ ହେଇଗଲା ଆପଣଙ୍କର ଭି କେ ପାଣ୍ଡିଆନ। ମନେ ରଖିଥିବେ, ସି ଆପଣଙ୍କ ଉତ୍ତର ହେଇଗଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who among the following has been awarded Golden Book Award 2023 for Now We Breathe? ତାଙ୍କର ଲେଖା ହଉଛି Now We Breathe ପାଇଁ ତାଙ୍କର କଣ ହେଲା, ତାଙ୍କୁ ପୁରସ୍କାର ମିଳିଲା, ଗୋଲ୍ଡେନ ବୁକ୍ ର ପୁରସ୍କାର ମିଳିଛି 2023 ପାଇଁ। ତାଙ୍କର ନାମ ହେଇଗଲା ରାଖୀ କପୁର। ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ question, which state government launched the second edition of Pudumai Pen Yojana in February 2023? ତ ଫେବୃଆରୀ 2023ରେ କେଉଁ ରାଜ୍ୟ ସରକାର ପୁଦୁମାଇ ପେନ୍ ଯୋଜନାର ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିଥିଲେ? ସେ ହେଇଯିବ ଆପଣଙ୍କର ତାମିଲନାଡୁ। ଡି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who has been honored with the ATT Best Award for the sixth consecutive year? ଯୋଉଟାକି କ୍ରମାଗତ ଷଷ୍ଠ ବର୍ଷ ପାଇଁ କିଏ ATT ଶ୍ରେଷ୍ଠ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ସେ ହେଇଯିବ ଆପଣଙ୍କର NTPC। ଆପଣଙ୍କର ବି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା। For the first time of India, where have lithium reserve has been found? Jammu Kashmir ଆପଣଙ୍କ ଉତ୍ତର ହେବ। ଭାରତର ପ୍ରଥମ ଥର ପାଇଁ ଲିଥିୟମ ଭଣ୍ଡାର ଯୋଉଟାକି ଜାମ୍ମୁ କାଶ୍ମୀରରେ ଫାଉଣ୍ଡେଡ ହେଇଛି। ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, who has been appointed as the new Vice Chief of Indian Army? ନିକଟରେ ଭାରତୀୟ ସେନାର ନୂତନ ଉପାଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ସେ ଯିଏ ଆପଣଙ୍କର କିଏ? ଏମ୍ ଭି ସୁଚିନ୍ଦ୍ର କୁମାର। ଆପଣଙ୍କର ସି ଯୋଉ ଉତ୍ତର, ଏମ୍ ଭି ସୁଚିନ୍ଦ୍ର କୁମାର, ଯୋଉକି ଇଣ୍ଡିଆନ ଆର୍ମିର ନ୍ୟୁ ଭାଇସ୍ ଚିଫ୍ ଭାବରେ ଯୋଉଟାକି ଆପଏଣ୍ଟେଡ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। Which district has won the Swaraj Trophy 2021-22 for the best district panchayat? ତ 2021-22 ପାଇଁ ସ୍ୱରାଜ ଟ୍ରଫି ଯୋଉଟାକି ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପାଇଁ ମିଳିଗଲା କୋଉ ଜିଲ୍ଲାକୁ? କୋଲମ ଜିଲ୍ଲା। ଆପଣଙ୍କର ବି ହେଇଯିବ ଉତ୍ତର, କୋଲମ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Next question, where has the 49th edition of Khajuraho Dance Festival started? ତ ଖଜୁରାହୋ ନୃତ୍ୟ ଉତ୍ସବ ଯୋଉଟାକି ମହୋତ୍ସବର 49ତମ ସଂସ୍କରଣ କୋଉଠାରେ ଆରମ୍ଭ ହୋଇଛି? ସେଇଟା ହେବ ଆପଣଙ୍କର ମଧ୍ୟପ୍ରଦେଶ। ଆପଣଙ୍କର ଡି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Which film has been chosen as the film of the year at the Dada Saheb Phalke International Film Festival 2023? Dada Saheb Phalke ଅନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମହୋତ୍ସବରେ 2023ରେ କେଉଁ ଚଳଚ୍ଚିତ୍ରକୁ ଯୋଉଟାକି ବର୍ଷର ଇୟର ଅଫ the year, ଯୋଉଟାକି ଆପଣଙ୍କର ଫିଲ୍ମ ଅଫ the year ଭାବରେ ମନୋନୀତ ହୋଇଛନ୍ତି? ସେ ହେଇଗଲା ଆପଣଙ୍କର ଦ କାଶ୍ମୀର ଫାଇଲ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, where will the World Book Fair 2023 be held? ବିଶ୍ୱ ପୁସ୍ତକ ମେଳା 2023 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଡି ଆପଣଙ୍କ ଉତ୍ତର ହେଇଯିବ। Where will the 12th World Hindi Conference to be held? ଆପଣଙ୍କର ବିଶ୍ୱ ପୁସ୍ତକ ମେଳା 2023 କେଉଁଠାରେ ଅନୁଷ୍ଠିତ ହେବ? ଇଏ ଆପଣଙ୍କର କେଉଁଠି ଆପଣଙ୍କର, ଓକେ, ନୋ, ଅଲରେଡି ସେ କ୍ୱେଶ୍ଚନ ଚାଲିଗଲା। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଆସିଲା, ଦ୍ୱାଦଶ ବିଶ୍ୱ ହିନ୍ଦୀ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ତ where will the 12th World Hindi Conference be held? ଆପଣଙ୍କର ଫିଜିରେ ୟାକୁ ଆୟୋଜନ କରାଯାଇଥିଲା। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଲା, who has been honoured with Maharashtra Bhushan Award? ତ ମହାରାଷ୍ଟ୍ର ଭୂଷଣ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ସିଏ ଆପଣଙ୍କର ଆପ୍ପା ସାହେବ ଧର୍ମାଧିକାରୀ। ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, who has been awarded the UNESCO Peace Prize? ଆପଣଙ୍କ ଏଞ୍ଜେଲା ମର୍କେଲ ହେଇଯିବ। ଆପଣଙ୍କ ଫର୍ମର ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ହେଇଗଲେ ଆପଣ ଜର୍ମାନୀ, ସେ ହେଇଗଲେ ଆପଣଙ୍କର ୟୁନେସ୍କୋ ପିସ୍ ପ୍ରାଇଜର ବିଜେତା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which Indian American has recently become the new CEO of YouTube? ତ YouTube ର ନୂଆ CEO ଆପଣଙ୍କର ନୀଲ ମୋହନ। ବି ଆପଣଙ୍କ ଉତ୍ତର ହେଇଯିବ। ତ at a joint training exercise Dharma Guardian has held between India and which country? ତ ଭାରତ ଏବଂ କେଉଁ ଦେଶ ମଧ୍ୟରେ ମିଳିତ ସାମରିକ ଅଭ୍ୟାସ ଯୋଉଟାକି ଧର୍ମା ଗାର୍ଡିଆନ ଆରମ୍ଭ ହୋଇଛି, ଏଟା କେଉଁ ଦେଶ ମଧ୍ୟରେ ହେଇଛି? ଭାରତ ଆଉ ତା କାହା ସହିତ? ଜାପାନ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following computer scientist has been awarded the 2023 Marconi Prize? ତ ମାର୍କୋନି ପ୍ରାଇଜ ଭାରତର 2023 ପାଇଁ କାହାକୁ ଦିଆଯାଇଛି? ଭାରତରେ ଯୋଉଟାକି କୋଉ ବୈଜ୍ଞାନିକ, କମ୍ପ୍ୟୁଟର ବୈଜ୍ଞାନିକ 2023ର ମାର୍କୋନି ପୁରସ୍କାର ଦିଆଯାଇଛି? ସେ ହେଇଯିବେ ହରି ବାଲକୃଷ୍ଣନ। ଆପଣଙ୍କ ଉତ୍ତର ଡି ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ ଦେଲା, who has bagged The best FIFA men's player prize for 2022? 2022 ପାଇଁ ବେଷ୍ଟ ଫିଫା ମେନ୍ସ ପ୍ଲେୟର ବିଜେତା କିଏ ହେଇଗଲେ? ଆର୍ଜେଣ୍ଟିନାର ଖେଳାଳି ସେ ହେଇଯିବେ ଆପଣଙ୍କର ଲିଓନେଲ ମେସି। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। India and which country armies will participate a joint military exercise Fringex 2023? ତ ଫ୍ରିଞ୍ଜେକ୍ସ 2023 ର ଯୋଉଟା କି ମିଳିତ ସାମରିକ ଅଭ୍ୟାସରେ ଭାରତ ଏବଂ ଫ୍ରାନ୍ସ ଏଥିରେ ଯୋଗ ଦେଇଥିଲା। ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who win BBC Indian Sports Person of the Year award? ଆପଣଙ୍କର ବିବିସି ଇଣ୍ଡିଆନ ସ୍ପୋର୍ଟସ ମହିଳା ଅଫ the ମହିଳା ପୁରସ୍କାର, ଯୋଉଟାକି ମହିଳା of the sports women of the year ପୁରସ୍କାର କିଏ ଜିତିଲେ? ସିଏ ଗଲେ ଆପଣଙ୍କର ମୀରାବାଇ ଚାନୁ। ବି ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who received 2023 PEN Nabokov Prize for International Literature? ତ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର 2023 ପାଇଁ ପେନ୍ ନବୋକୋଭ ପୁରସ୍କାର କିଏ ପାଇଲେ? ସେ ପାଇଲେ ଆପଣଙ୍କର କିଏ? ବିନୋଦ ଶୁକ୍ଲା। ବି ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who won the Women Snooker World Cup title? ମହିଳା ସ୍ନୁକର ବିଶ୍ୱକପ୍ ଟାଇଟଲ କିଏ ଜିତିଲା? ସିଏ ଆପଣଙ୍କର ହେଇଯିବେ ଦୁଇ, ଯିଏକି ଆମିକା ମାନି ଆଣ୍ଡ ଅନୁପମା ରାମଚନ୍ଦ୍ରନ, ଯୋଉଟାକି ସି ଆପଣଙ୍କର ହେଇଯିବ ବୋଥ ଏ ଆଣ୍ଡ ବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, In which country the Indian Air Force has participate in exercise Sainu Maitri? ତ ସାଇନୁ ମୈତ୍ରୀ ଭାରତ ଏବଂ ବାୟୁସେନା କୋଉଠି ଯାଇକି ଆପଣଙ୍କର ପାର୍ଟିସିପେଟ କରିଥିଲା? ସିଏ ଆପଣଙ୍କର ହେଇଯିବ କୋଉଠି? ଜାପାନରେ। ଆପଣଙ୍କର ଜାପାନରେ ଧର୍ମ ଗାର୍ଡିଆନ ମଧ୍ୟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Who has been awarded the Player of the Year award by the Asia Chess Federation? ତ ଏସିଆ ଚେସ୍ ଫେଡେରେସନ ଦ୍ୱାରା ପ୍ଲେୟର ଅଫ the year ପୁରସ୍କାର କାହାକୁ ଦିଆଗଲା? ସିଏ ହେଇଗଲା ଆପଣଙ୍କର ଡି ଗୁକେଶ। ଡି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ question, Gold mines have been founded in three district of which state? ତ ଗୋଲ୍ଡ ମାଇନ୍ସ ଏବେ ପାଇଛି, ସୁନା ଖଣି ମିଳିଛି, ବାକି କୋଉ ରାଜ୍ୟରେ ମିଳିଛି? ଓଡ଼ିଶାର। ଠିକ ଅଛି ପିଲାମାନେ, ଓଡ଼ିଶାର ତିନିଟା ରାଜ୍ୟରେ ଆପଣଙ୍କୁ ମିଳିଛି। ବି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who has been appointed as the Director General of Sashastra Seema Bal? ତ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏସଏସବି ର ଆପଣଙ୍କର ଯିଏକି ସେ ହେଇଯିବେ ରଶ୍ମି ଶୁକ୍ଲା। ଆପଣଙ୍କର ଡି ଉତ୍ତର ହେଇଯିବ, ରଶ୍ମି ଶୁକ୍ଲା, ଯିଏକି ଏସଏସବି ର ଯିଏକି ଡାଇରେକ୍ଟର ଜେନେରାଲ ହେଇଯାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who has won the 2023 Abel Prize? ତ 2023 ଆବେଲ ପୁରସ୍କାର କିଏ ଜିତିଛନ୍ତି? ସେ ହେଇଯିବେ ଲୁଇସ୍ କାଫେରେଲ। ଆପଣଙ୍କର ଏ ହେଇଯିବ ଉତ୍ତର, ଲୁଇସ୍ କାଫେରେଲ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who wins the national level JCSSI ଇସ୍ପାତ ସୁରକ୍ଷା ପୁରସ୍କାର? ତ ଜାତୀୟ ସ୍ତରରେ ଜେସିଏସଏସଆଇ ଇସ୍ପାତ ସୁରକ୍ଷା ପୁରସ୍କାର କିଏ ଜିତିଲା? ସିଏ ଆପଣଙ୍କର ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ, ଯୋଉଟାକି ଆରଆଇଏନଏଲ ଜିତିଗଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଥିଲା? Which Indian film has win Academy Award for the best documentary short film? ତ ଆପଣଙ୍କ ବେଷ୍ଟ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ପାଇଁ କାହାକୁ ଅସ୍କାର ଆୱାର୍ଡ ବା ଡକ୍ୟୁମେଣ୍ଟାରୀ ଯୋଉଟାକି ଏକାଡେମୀ ଆୱାର୍ଡ ମିଳିଗଲା? ସିଏ ଗଲା ଆପଣଙ୍କ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who awarded Vyas Samman for 2022? ତ 2022 ପାଇଁ ବ୍ୟାସ ସମ୍ମାନରେ କିଏ ପୁରସ୍କୃତ ହେଲେ? ସିଏ ହେଇଗଲା ଆପଣଙ୍କର ଡକ୍ଟର ଜ୍ଞାନ ଚତୁର୍ବେଦୀ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ପଚାରିଲା? Which app wins the prestigious 13th Aegis Graham Bell Award? ତ କୋଉ ଆପ୍ ସମ୍ମାନଜନକ 13ତମ ଏଜିସ୍ ଗ୍ରାହାମ ବେଲ୍ ପୁରସ୍କାର ଜିତିଲା? ସିଏ ଆପଣଙ୍କର ଉଜ୍ଜୀବନ ସ୍ମଲ। ଆପଣଙ୍କର ସି ଯୋଉ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା? Who has awarded Saraswati Samman for 2023? 2023 ପାଇଁ ସରସ୍ୱତୀ ସମ୍ମାନରେ କିଏ ପୁରସ୍କୃତ ହେଲେ? ସିଏ ହେଲା ଶିବ ଶଙ୍କରୀ। ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who named Governor of the Year by Central Banking? ତ ସେଣ୍ଟ୍ରାଲ ବ୍ୟାଙ୍କିଂ ଆପଣଙ୍କର ଦ୍ୱାରା ଗଭର୍ଣ୍ଣର ଅଫ the year କିଏ ଖିତାବ ଜିତିଗଲେ? ସେ ଜିତିଗଲେ ଆପଣଙ୍କର ଶକ୍ତିକାନ୍ତ ଦାସ, ଯିଏକି ଆପଣଙ୍କର କରେଣ୍ଟ ଆରବିଆଇ ଗଭର୍ଣ୍ଣର ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ପଚାରିଲା, In which stadium will the opening ceremony of IPL 2023 be held? ଆପଣଙ୍କର ଓପନିଂ ସେରିମନି 2023ର ଯୋଉଟା କି ଆଇପିଏଲ ହେଇଥିଲା, ସେଇ ଆଇପିଏଲ ରେ କୋଉଠି ଆପଣ କୋଉ ଷ୍ଟାଡିୟମରେ ଓପନିଂ ସେରିମନି ହେଇଥିଲା? ଇଏ ହେଇଯିବ ଆପଣଙ୍କର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଇଥିଲା। ଏବଂ ଏଥିରେ ଯୋଉଟାକି ଫାଇନାଲିଷ୍ଟ ଆପଣଙ୍କ କିଏ ଥିଲା? ଯୋଉଟା କି ଆପଣଙ୍କର ଚେନ୍ନାଇ ସୁପର କିଙ୍ଗ ଏବଂ ରନର୍ସ ଅପ୍ ଆପଣଙ୍କର ଗୁଜୁରାଟ ଟାଇଟନ୍ସ ହେଇଥିଲା। ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଯିବା। Which Bollywood actor has recently been appointed as its brand ambassador by Star Sports? ତ ଷ୍ଟାର ସ୍ପୋର୍ଟସ ଦ୍ୱାରା ଯୋଉଟା କି କୋଉ ବଲିଉଡ ଆକ୍ଟରକୁ ଯୋଉଟା କି ଆପଣଙ୍କର ତାଙ୍କର ବ୍ରାଣ୍ଡ ଆମ୍ବାସଡର ବନେଇ ଦିଆଯାଇଛି? ସେ ଆପଣଙ୍କର ରଣବୀର ସିଂ। ବି ହେଇଯିବ ଉତ୍ତର। ଠିକ ଅଛି ପିଲା, ବି ଆପଣଙ୍କ ଉତ୍ତର ରଣବୀର ସିଂ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। Who has been elected as the vice president of International Boxing Federation of India? ଯୋଉଟା କି ଆପଣଙ୍କ ଆଇବିଏଫ ର ନୂଆ ଯୋଉଟା କି ଭାଇସ୍ ପ୍ରେସିଡେଣ୍ଟ ସିଏ କିଏ ହେଇଗଲେ? ଆପଣଙ୍କର ଅଜୟ ସିଂ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଲା? NASA names first women, first black astronauts for Artemis 2 moon mission. She is from which country? ତ Artemis 2 moon mission ପାଇଁ ଯୋଉଟା କି ପ୍ରଥମ କୃଷ୍ଣ ଯୋଉଟା କି କଳା ହଉଛି ଆଷ୍ଟ୍ରୋନଟ ହେଇଯିବେ, ସିଏ କିଏ ହେଇଯିବେ? ସେ ଫାର୍ଷ୍ଟ ଓମେନ୍ ଆଷ୍ଟ୍ରୋନଟ ନାସାର ସିଏ ହେଇଯିବେ ଆପଣଙ୍କର କିଏ? କ୍ରିଷ୍ଟିନା କୋଚ। ଆପଣଙ୍କର ଡି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା।
Cope India Air Exercise held between which countries? ତ କପ୍ ଇଣ୍ଡିଆ ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ ହେଇଥାଏ। କପ୍ ଇଣ୍ଡିଆ ଏୟାର ଏକ୍ସରସାଇଜ ଯୋଉଟା କି ଭାରତ ଏବଂ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଲା? Who was the person whose birth anniversary will be celebrated as Swatantra Veer Gaurav in Maharashtra? ଏଇ ବର୍ଷ ଆପଣମାନଙ୍କର ଯିଏକି ମହାରାଷ୍ଟ୍ରର ଚିଫ ମିନିଷ୍ଟର ୟାକୁ ମତଲବ ହେଉଛି କହିଛନ୍ତି ଯେ ଅର୍ଡର ଦେଇଛନ୍ତି ଯେ ସ୍ୱତନ୍ତ୍ର ବୀର ଗୌରବ, ଯୋଉଟାକି ଗୋଟେ ରେଜୁଲେସନ ପାସ୍ କରିଛନ୍ତି ସ୍ୱତନ୍ତ୍ର ବୀର ଗୌରବ ଦିବସକୁ ବିନାୟକ ସାବରକରଙ୍କର, ଠିକ ଅଛି ପିଲାମାନେ, ତାଙ୍କର ଜନ୍ମ ଦିବସକୁ ଯୋଉଟାକି ସ୍ୱତନ୍ତ୍ର ବୀର ଗୌରବ ଦିବସ ହିସାବରେ ପାଳନ କରାଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, India secured the which position in medal in the Asian Wrestling Championship held in Astana, Kazakhstan? Kazakhstan Astana ଯୋଉ ଆପଣଙ୍କର ଏସିଆନ ରେସଲିଂ ଚାମ୍ପିଅନସିପ ଯୋଉଟା କି କମ୍ପିଟିସନ ହେଇଥିଲା, ସେଥିରେ ଆପଣଙ୍କର କଣ ଭାରତର ର୍ୟାଙ୍କ ମେଡାଲ ର୍ୟାଙ୍କିଂରେ 7ଟା ର୍ୟାଙ୍କ ମିଳିଥିଲା। 7 ନମ୍ବର ର୍ୟାଙ୍କରେ ଭାରତ ରହିଛି। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Who created history by breaking the record of Sri Lankan fast bowler Lasith Malinga, become the fastest player of take 100 IPL wicket? ତ ଏଇଠି ଗୋଟେ ବଢିଆ କ୍ୱେଶ୍ଚନ ପଚାରିଲା ଯେ ପ୍ରଥମରୁ ଭାରତର ଶ୍ରୀଲଙ୍କାର ଯୋଉଟା କି ଫାଷ୍ଟ ବୋଲର ଲସିତ ମାଲିଙ୍ଗା ଥିଲେ, ତାଙ୍କୁ ଓଭରକମ୍ କରିକି 100ଟା ଆଇପିଏଲ ୱିକେଟ ନେବାରେ ଯୋଉକି ଫାଷ୍ଟେଷ୍ଟ ଖେଳାଳି କିଏ ହେଇଗଲେ? ସେ ହେଇଗଲେ ଆପଣଙ୍କର କାଗିସୋ ରବାଡା, ପଞ୍ଜାବ ପାଇଁ ଖେଳୁଥିଲେ। ତ ଆପଣଙ୍କ ଉତ୍ତର ସି ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। Who is the first woman Indian cricketer to be named Wisden Cricketer of the Year? ତ ପ୍ରଥମ ମହିଳା ଭାରତୀୟ କ୍ରିକେଟର ଯିଏକି ତାଙ୍କର ନାମ Wisden of the Cricketer Year ଯୋଉ ନାମରେ କି ଯୋଡ଼ିଗଲା, ସିଏ କିଏ ହେଇଯିବ? ହରମନପ୍ରୀତ କୌର, ସିଏ ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who has been selected for the McCullum Adesai Award 2023? ତ 2023 ପାଇଁ ମ୍ୟାକଲମ ଆଦେସାଇ ଆୱାର୍ଡରେ କାହାକୁ ପୁରସ୍କୃତ କରାଗଲା? ସିଏ ଗଲେ ଉତ୍ସାହ ପଟ୍ଟନାୟକ, ଆପଣଙ୍କର ହେଇଯିବ ଏ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଥିଲା, Who has become the first women Air Force officer to receive the gallantry award? ତ ପ୍ରଥମ ମହିଳା ଏୟାରଫୋର୍ସ ଯୋଉଟାକି ଅଫିସର ହେଇଯିବେ ଯାହାକୁ ମିଳିଲା ଗ୍ୟାଲେଣ୍ଟାରୀ ଆୱାର୍ଡ, ସିଏ ହେଇଗଲେ କିଏ? ଦୀପିକା ମିଶ୍ରା, ଆପଣଙ୍କର ବି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। In which city will the Asian Champions Trophy hockey tournament be organized? ଆପଣଙ୍କର କୋଉ ରାଜ୍ୟରେ ବା କୋଉ ସହରରେ ଯୋଉଟା କି ଏସିଆନ ଚାମ୍ପିଅନସିପ ର ହକି ଟୁର୍ଣ୍ଣାମେଣ୍ଟ ଆପଣଙ୍କର କରାଯିବ? ସିଏ ଆପଣଙ୍କର ହେଇଯିବ ଚେନ୍ନାଇ, ବି ଆପଣଙ୍କ ଉତ୍ତର। ପରବର୍ତ୍ତୀ question, Which institution launched the State of World Population Report? ତ ୱାର୍ଲଡ ଅଫ ପପୁଲେସନ ରିପୋର୍ଟର ଯୋଉଟା କି ଇଣ୍ଡେକ୍ସ ଜାରି କରିଥାଏ, ସେଇଟା କୋଉ ଇନଷ୍ଟିଟ୍ୟୁସନ? ସେ ହେଇଯିବ ଆପଣଙ୍କର UNFPA। Next question ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା କଣ? Which state has bagged the national award for the best implementation of Pradhan Mantri Fasal Bima Yojana? ତ PMFBY ର ଯୋଉଟା କି 100% ଇମ୍ପ୍ଲିମେଣ୍ଟେସନ ବା ବେହତର ଇମ୍ପ୍ଲିମେଣ୍ଟେସନ କରୁଛି, ସେ କିଏ ହେଇଗଲା ଆପଣଙ୍କର କର୍ଣ୍ଣାଟକ, ସି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which state has made history by becoming the first Indian state to DNA database specifically for unidentified body? ତ unidentified body ଯେମିତିକା କାହାର ବି ଡେଥ୍ ହେଇଯାଇଥାଏ, ତାପରେ ତାଙ୍କର ବଡି ସେମିତିଆ ପଡ଼ିଯାଇଥାଏ, ତାଙ୍କୁ କଣ ନା ତାଙ୍କର ପେହଚାନ ଜାଣିବା ପାଇଁ ସେମାନେ DNA database specifically establish କରିଛନ୍ତି। ସେଇଟା କୋଉ ରାଜ୍ୟ ହେଇଯିବ ଆପଣଙ୍କର ହିମାଚଳ ପ୍ରଦେଶ। ଠିକ ଅଛି ପିଲାମାନେ, ଏ ହେଇଗଲା ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who newly signs cricket television broadcaster Star Sports as a Believe ambassador? ତ କାହାକୁ କୋଉ କ୍ରିକେଟ ଷ୍ଟାରକୁ ଯୋଉଟା କି ଆପଣ ସାଇନ୍ କଲା ଷ୍ଟାର ସ୍ପୋର୍ଟସ ବ୍ରଡକାଷ୍ଟର ଯୋଉଟା କି ଷ୍ଟାର ସ୍ପୋର୍ଟସ ବିଲିଭ ଆମ୍ବାସଡର ହିସାବରେ? ସିଏ ଆପଣଙ୍କର ରିଷଭ ପନ୍ତ, ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା। What is the name of the village in Uttarakhand that has been recognized as the first Indian village? ତ ଫାର୍ଷ୍ଟ ଇଣ୍ଡିଆନ ଭିଲେଜ ହିସାବରେ ଉତ୍ତରାଖଣ୍ଡର କୋଉ ଭିଲେଜକୁ ନାମ ଦିଆଗଲା? ମାନା। ଆପଣଙ୍କ ଠିକ ଉତ୍ତର ହେଇଯିବ ମାନା, ଯୋଉଟା କି ଭାରତର ପ୍ରଥମ ଭିଲେଜ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା। Who has gets 1959 Ramon Magsaysay Award in person after 64 years? 64 ବର୍ଷ ପରେ ଯୋଉଟା କି ତାଙ୍କୁ 1959ତମ ରମନ ମଗସେ ଆୱାର୍ଡ ମିଳିଗଲା। କାହାକୁ ମିଳିଲା? ତାଙ୍କୁ ମିଳିଲା ହଉଛି ସିଏ ହେଲେ ଦଲାଇ ଲାମା, ଆପଣଙ୍କର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ହେଲା, What is the name of the mission launched by Indian government to evacuate its citizen from Sudan? ତ ସୁଦାନରୁ ଆପଣଙ୍କର ଇଣ୍ଡିଆନ ସିଟିଜେନ୍ସକୁ ଯୋଉଟା କି ବାହାର କରିବା ପାଇଁ ଭାରତ ଗଭର୍ଣ୍ଣମେଣ୍ଟ ଗୋଟେ ମିଶନ ଆରମ୍ଭ କରିଥିଲା। ସେଇ ମିଶନର ନାମ କଣ ଥିଲା? ସେ ଥିଲା ଆପଣଙ୍କର ଅପରେସନ କାବେରୀ, ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which company has been recently upgraded to the status of Navratna CPSE in May 2023? ଆପଣ କହିଲା କୋଉ କମ୍ପାନୀ ନିକଟରେ ନବରତ୍ନ CPSE ସ୍ଥିତିକୁ ସ୍ଥାନ ଉନ୍ନୀତ ହୋଇଛି? ସେ ଆପଣଙ୍କ ହେଇଯିବ କିଏ? RVNL, ଯୋଉଟା କି ରେଲ ବିକାଶ ନିଗମ ଲିମିଟେଡ। ନେକ୍ସଟ କ୍ୱେଶ୍ଚନ ଯିବା। Which state or UT launch Adarsh Colony initiative? କୋଉ ରାଜ୍ୟ ବା ଯୋଉଟା କି କେନ୍ଦ୍ରଶାସିତ ଅଞ୍ଚଳ UT ହେଇଗଲା, ଯୋଉଟା କି ଆଦର୍ଶ କଲୋନୀ ପଦକ୍ଷେପ ଆରମ୍ଭ କରିଛି? ଆପଣଙ୍କର ଓଡ଼ିଶା, ସି ହେଇଯିବ। ଭାରତର ଓଡ଼ିଶା ରାଜ୍ୟରେ ଯୋଉଟା କି ଆଦର୍ଶ କଲୋନୀର ଗୋଟେ ଇନିସିଏଟିଭ ଆରମ୍ଭ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରିଲା? Who has won World Snooker Championship 2023 Final? ତ ଆପଣଙ୍କ 2023ର ଯୋଉଟାକି ସ୍ନୁକର ଚାମ୍ପିଅନସିପର ଫାଇନାଲିଷ୍ଟ କିଏ ହେଇଗଲେ? ସିଏ ହେଇଗଲେ ଲୁକା ବ୍ରେସେଲ, ଆପଣଙ୍କ ଡି ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who has appointed the 14th president of World Bank? ତ ୱାର୍ଲଡ ବ୍ୟାଙ୍କର 14ତମ ଯୋଉଟାକି ବିଶ୍ୱ ବ୍ୟାଙ୍କର ସଭାପତି ଭାବେ କିଏ ନିଯୁକ୍ତ ହୋଇଛନ୍ତି? ସେ ହେଇଯିବେ ଆପଣଙ୍କର ଭାରତୀୟ ଇଣ୍ଡିଆନ ବର୍ନ ଯୋଉଟାକି ଅଜୟ ବାଙ୍ଗା, NRI ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଯିବା। Who clinches gold in Diamond League 2023 at Doha? ଦୋହାରେ ଯେଉଁ କି ଡାଇମଣ୍ଡ ଲିଗ୍ର ହଉଛି କମ୍ପିଟିସନ ଚାଲିଥିଲା, ସେଥିରେ ଆପଣଙ୍କ ଗୋଲ୍ଡ କିଏ ଜିତିଲେ? ସେ ଆପଣଙ୍କର ଭାରତରୁ ଜେଭଲିନ୍ ଥ୍ରୋରେ ନୀରଜ ଚୋପ୍ରା। ଆଉ ଡାଇମଣ୍ଡ ଲିଗ୍ଟା ଜେଭଲିନ୍ ଥ୍ରୋରେ କୁ ବେସ୍ କରିକି ହେଇଥାଏ, ସ୍ପୋର୍ଟସ ସହିତ ଜେଭଲିନ୍ ଥ୍ରୋ। ନେକ୍ସଟ କ୍ୱେଶ୍ଚନ ଯିବା। What is the India's rank in the World Press Freedom Index 2023? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ରେ 2023 ରେ ଭାରତର ର୍ୟାଙ୍କ ଥିଲା 161। ମନେ ରଖିଥିବେ, ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which ship participated in 35th Indo Thai Karpat? ତ 35ତମ ଯୋଉଟା କି ଇଣ୍ଡୋ ଥାଇ କର୍ପାଟରେ କୋଉ ଜାହାଜ ଅଂଶଗ୍ରହଣ କରିଥିଲା? ସିଏ ଆପଣଙ୍କର INS Kesari ଏବଂ HTMS ସାଇବୁରୀ। ଠିକ ଅଛି ପିଲାମାନେ, ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which is the first state to get India's first port taxi project? ତ କୋଉ ରାଜ୍ୟ ଯୋଉଟା କି ପ୍ରଥମ ପୋର୍ଟ ଟ୍ୟାକ୍ସି ପ୍ରୋଜେକ୍ଟ ପାଇବାରେ ପ୍ରଥମ ରାଜ୍ୟ ହେଇଯିବ? ସେ ହେଇଯିବ ଆପଣଙ୍କ ଉତ୍ତରପ୍ରଦେଶକୁ ମିଳିଛି ଏହା। ଆପଣଙ୍କ ଉତ୍ତର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ୟୁଜି ୟୁଜିନ୍, ଠିକ ଅଛି ପିଲାମାନେ, Bharat National Museum is set to be in which state or UT? ତ ୟୁଜି ୟୁଜିନ୍ ଯୋଉଟା କି ଭାରତୀୟ ଜାତୀୟ ସଂଗ୍ରହାଳୟ ହବ, ଏଟା କୋଉଠି? ଆପଣଙ୍କ ନ୍ୟୁ ଦିଲ୍ଲୀରେ ଏହାକୁ ଆୟୋଜନ କରାଯାଇଛି। ଏହାକୁ ଉଦ୍ଘାଟନ ନ୍ୟୁ ଦିଲ୍ଲୀରେ କରାଗଲା। ନେକ୍ସଟ କ୍ୱେଶ୍ଚନ ଗଲା, Which country is the host of the sixth Indian Ocean Conference? ତ କୋଉ ଦେଶ ଷଷ୍ଠ ଭାରତ ମହାସାଗର ସମ୍ମିଳନୀ ଯୋଉଟାକି IOC ର ଆୟୋଜକ ହେଇଯିବ? ସିଏ ଯୋଉ ଆପଣଙ୍କର ବାଂଲାଦେଶ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ହେଲା, Which city is the host of the fifth edition of Global Ayurveda Festival? ତ ପଞ୍ଚମ ଆୟୁର୍ବେଦ ଫେଷ୍ଟିଭାଲ ଯୋଉଟାକି ଗ୍ଲୋବାଲ ଆୟୁର୍ବେଦ ଫେଷ୍ଟିଭାଲ ସଂସ୍କରଣ କୋଉଠାରେ ହେଇଥିଲା? ସେଟା ଆପଣଙ୍କ ତିରୁବନନ୍ତପୁରମ, ବି ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ସମୁଦ୍ର ଶକ୍ତି 2023 ଆପଣଙ୍କର is a bilateral exercise conducted between India and which country? ସମୁଦ୍ର ଶକ୍ତି 2023 ହେଉଛି ଭାରତ ଏବଂ କେଉଁ ଦେଶ ମଧ୍ୟରେ ଚାଲିଥିବା ଏକ ଦ୍ୱିପାକ୍ଷିକ ବ୍ୟାୟାମ। ଏଇଟା ହେଇଯିବ ଆପଣଙ୍କର ସମୁଦ୍ର ଶକ୍ତି ଇଣ୍ଡୋନେସିଆ ଏବଂ ଭାରତ ମଧ୍ୟ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Sanchar Saathi portal was launch by recently India ତ is used for which activity? ତ ନିକଟରେ ଲଞ୍ଚ ହେଇଥିବା ସଞ୍ଚାର ସାଥୀ ପୋର୍ଟାଲ କେଉଁ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହୋଇଥାଏ? ଆପଣଙ୍କ ମୋବାଇଲ ଯଦି ଚୋରି ହେଇଯାଏ ବା ଗୁମ ହେଇଗଲା, ଯଦି ହଜିଯାଇଛି, ତାହେଲେ ଆପଣ ସେଇଟାକୁ ଟ୍ରାକିଂ କରିବା ପାଇଁ ସଞ୍ଚାର ସାଥୀ ପୋର୍ଟାଲକୁ ଲଞ୍ଚ କରିଛି ଭାରତୀୟ ସରକାର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Between India and which country Al Mohammad Al Hindi 2023 naval exercise started? ଆପଣଙ୍କର ଭାରତ ଏବଂ କୋଉ ଦେଶ ମଧ୍ୟରେ ଅଲ ମହମ୍ମଦ ଅଲ ହିନ୍ଦୀ 2023 ନୌସେନା ବ୍ୟାୟାମ ଆରମ୍ଭ ହୋଇଛି? ସେ ହେଲା ଆପଣଙ୍କର ସାଉଦି ଆରବିଆ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। Who becomes world number one men's javelin ranking? ଯୋଉଠିକି ଆପଣଙ୍କର ଏବେ ଡାଇମଣ୍ଡ ଲିଗ୍ରେ ଆପଣ ଜିତିକି ଆସିଥିଲେ ଗୋଲ୍ଡ ମେଡାଲ, ସେଇ ଆପଣଙ୍କର ନମ୍ବର ୱାନ୍ ଜାଭଲିନ୍ ରାଙ୍କିଂରେ ହେଇଗଲେ ୱାର୍ଲଡର ନମ୍ବର ୱାନ୍ ହେଇଗଲେ ଆପଣଙ୍କର କିଏ? ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ପିଲାମାନେ, Kapileshwar Temple, which is said to be included in the ASI protected monument list, is located in which state? ତ କପିଳେଶ୍ୱର ମନ୍ଦିର ଯାହା ASI ସଂରକ୍ଷିତ ସ୍ମାରକୀ ତାଲିକାରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି, କେଉଁ ରାଜ୍ୟରେ ଅବସ୍ଥିତ? ଇଏ ଆପଣଙ୍କ ଓଡ଼ିଶା ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା। Who will be the new kit sponsor of the Indian team? ତ ଭାରତୀୟ ଦଳର ନୂତନ କିଟ୍ ପ୍ରାୟୋଜକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହେଲେ? ସିଏ ଆପଣଙ୍କର ଆଦିଦାସ, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which state is hosting the third edition of Khelo India University Game? ତ କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ଖେଳର ତୃତୀୟ ସଂସ୍କରଣ ଆୟୋଜନ କରୁଛି? ସେ ଆପଣଙ୍କ ଉତ୍ତରପ୍ରଦେଶ ହେଇଯିବ, ଏ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Centre to launch which new coin to mark new Parliament inauguration? ତ 75 ବର୍ଷର ଆପଣଙ୍କର ଯେଉଁ ହେଇଗଲା, ସେଥିପାଇଁ ଆପଣଙ୍କ 75ର ଯୋଉଟାକି ନୂଆ କଏନକୁ ଲଞ୍ଚ କରିଥିଲେ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Where was the Sudarshan Shakti exercise 2023 conducted? ତ 2023 ସୁଦର୍ଶନ ଶକ୍ତି ବ୍ୟାୟାମର କେଉଁଠାରେ ଆୟୋଜନ କରାଯାଇଥିଲା? ଇଏ ଯୋଉ ଆପଣଙ୍କ ରାଜସ୍ଥାନ ଏବଂ ପଞ୍ଜାବରେ ଆୟୋଜନ କରାଯାଇଥିଲା, ଯୋଉଟାକି ସୁଦର୍ଶନ ଶକ୍ତି ଏକ୍ସରସାଇଜ। ନେକ୍ସଟ କ୍ୱେଶ୍ଚନ ଯିବା। Which railway zone has named train engines after martyrs? ଏଠି ବହୁତ ବଢିଆ କ୍ୱେଶ୍ଚନ ପଡିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ରେଳ ଜୋନ୍ ଶହୀଦଙ୍କ ଉପରେ ଟ୍ରେନ ଇଞ୍ଜିନ ନାମ ରଖିଛି? ସିଏ ଆପଣଙ୍କର ହେଇଯିବ ନର୍ଦର୍ନ ରେଲୱେ, ଆପଣଙ୍କ ଏ ହେଇଯିବ ଉତ୍ତର। ପରବର୍ତ୍ତୀ question, Who has been appointed as the first woman secretary general of the World Meteorological Organization? ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଯୋଉଟାକି WMO ର ପ୍ରଥମ ମହିଳା ସେକ୍ରେଟାରୀ ଜେନେରାଲ ହେଇଗଲେ, ସିଏ ବନିଲେ କିଏ? ସେଲେଷ୍ଟି ସାଉଲ, ଆପଣଙ୍କ ଡି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। India defeated which team to win the men's hockey Junior Asia Cup title? ତ ପୁରୁଷ hockey Junior Asia Cup title ଜିତିବାକୁ ଭାରତ କେଉଁ ଦଳକୁ ପ୍ରସ୍ତାବ କରିଥିଲା? ଇଏ ଆପଣଙ୍କର ଭାରତ ପାକିସ୍ତାନକୁ ହରେଇକି ଜିତିଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who was recently conferred with the New Zealand second highest honour? ତ ନିକଟରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ କାହାକୁ ପ୍ରଦାନ କରାଯାଇଛି? ଜେସିଣ୍ଡା ଆର୍ଡେନକୁ, ଆପଣଙ୍କର ଏହି ଯୋଉ ଉତ୍ତର। ପରବର୍ତ୍ତୀ question, Who has become the first state in the country to start its own internet service? ଦେଶର ପ୍ରଥମ ରାଜ୍ୟ କୋଉ ଦେଶର ମତଲବ ଦେଶର ପ୍ରଥମ ରାଜ୍ୟ ଯିଏକି ନିଜର ଇଣ୍ଟରନେଟ ସେବା ଆରମ୍ଭ କରିଛି, ସିଏ ଆପଣଙ୍କ କିଏ ହେଇଯିବ? ସିଏ ଆପଣଙ୍କ କେରଳ ହେଇଯିବ, ଉତ୍ତର ଡି।
ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ପଚାରିଲା? Which state government has announced the launch of Chief Minister's Learn and Earn scheme? ତ କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ଏବଂ ରୋଜଗାର ଯୋଜନା, ଶିଖିବ ଏବଂ ରୋଜଗାର କରିବ, ଏହି ଯୋଜନା ଆରମ୍ଭ କରିଛନ୍ତି? ସେ ଘୋଷଣା କିଏ କରିଛି? ମଧ୍ୟପ୍ରଦେଶ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Which state government has launched buses with air purifiers to reduce the pollution level? ତ ପ୍ରଦୂଷଣ ସ୍ତରକୁ ହ୍ରାସ କରିବା ପାଇଁ କେଉଁ ରାଜ୍ୟ ସରକାର ବାୟୁ ବିଶୋଧନକାରୀ ସହିତ ବସ୍ ଲଞ୍ଚ କରିଛନ୍ତି? ଇଏ ଆପଣଙ୍କ ୱେଷ୍ଟବେଙ୍ଗଲ ହେଇଯିବ। ଠିକ ଅଛି ପିଲାମାନେ, air purifier in the bus. Next question ଯିବା। In which country will the Miss World pageant 2023 be organized? ଯେମିତି ମୁଁ କହି ରଖିଥିଲି ପ୍ରଥମରୁ, କେଉଁ ଦେଶ ହେଇଯିବ? ଆମ ଭାରତ। ଏହାକୁ ଯୋଉଟାକି 2023ର ମିସ୍ ୱାର୍ଲଡ ପୃଷ୍ଠାକୁ ଆପଣଙ୍କ ଆୟୋଜିତ କରିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? ବଢିଆ କ୍ୱେଶ୍ଚନ ଗୋଟେ ଆସୁଛି। Who won the French Open men's single title? ଫରାସୀ ଯୋଉକି ଫ୍ରେଞ୍ଚର ଯୋଉକି ଖେଳ ପୁରସ୍କାର ଏକକ ଟାଇଟଲ କିଏ ଜିତିକି ଗଲେ? ସେ ହେଲା ଆପଣଙ୍କ ଜୋକୋଭିକ, ନୋଭାକ ଜୋକୋଭିକ। ଆପଣଙ୍କ ଫିଗର ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ'ଣ ଅଛି? Who has been appointed as the CEO of Unique Identification Authority of India? ଯୋଉଟା କି ଆପଣଙ୍କର UIDAI ର ନୂଆ CEO କିଏ ହେଇଛନ୍ତି? ଅମିତ ଅଗ୍ରୱାଲ। ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଲା? Who won the ICC World Test Championship 2023? ତ ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ସହିତ କିଏ ଜିତିଲା? ଅଷ୍ଟ୍ରେଲିଆ। ମନେ ରଖିଥିବେ, ଇଣ୍ଡିଆ ହାରିଯାଇଛି, ଅଷ୍ଟ୍ରେଲିଆ ଜିତିଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which documentary film has won WHO award? ତ WHO award କେଉଁ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ପୁରସ୍କାର ଜିତିଲା? ଇଏ ଯିବ ଆପଣଙ୍କର When Climate Change Turns Violent। ଠିକ ଅଛି ପିଲାମାନେ, ଏଇ ଯୋଉଟା କି ଡକ୍ୟୁମେଣ୍ଟାରୀ ଫିଲ୍ମ ହେଉଛି ଓନ୍ କରିଛି WHO award. ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Who has been selected as the ICC Men's Player of the Month for May? ତ ମେ ମାସ ପାଇଁ ICC Player of the Month ର କାହାକୁ ନିଯୁକ୍ତି ମାନେ ଚୟନ କରାଯାଇଛି? ସେ ହେଇଯିବ ଆପଣଙ୍କର ହ୍ୟାରି ଟେକ୍ଟର। ନେକ୍ସଟ କ୍ୱେଶ୍ଚନ ଯିବା। X Aquirin is the joint military exercise between India and which country? ତ ଏକ୍ସ ଏକ୍ୟୁରିନ୍ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ମିଳିତ ସାମରିକ ଅଭ୍ୟାସ? ଇଏ ଯିବ ମାଲଡିଭ୍ସ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, In which city of India is the Squash World Cup 2023 being organized? ତ ଭାରତର କେଉଁ ସହରରେ ସ୍କ୍ୱାଶ ବିଶ୍ୱକପ୍ 2023ର ଆୟୋଜନ କରାଯାଇଥିଲା? ଇଏ ଆପଣଙ୍କ ହେଇଯିବ ଚେନ୍ନାଇ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? In which team won the FIFA Under 20 World Cup title? କେଉଁ ଦଳ ଫିଫା ଅଣ୍ଡର 20 2020 2023ର ବିଶ୍ୱକପ୍ ଟାଇଟଲ ଜିତିଲା? ସିଏ ହେଲା ଆପଣଙ୍କର ଉରୁଗୁଏ। ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Which state government has announced monthly pension for Padma award for the of the state? ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ, କେଉଁ ରାଜ୍ୟ ସରକାର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ମାସିକ ପେନସନ ଘୋଷଣା କରିଛନ୍ତି? ସେ ଯିବ ଆପଣଙ୍କର ହରିୟାଣା। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ତ in which two countries will the Asia Cup 2023 be held in the hybrid model? କେଉଁ ଦୁଇଟି ଦେଶ ମଧ୍ୟରେ ହାଇବ୍ରିଡ୍ ମଡେଲରେ ଏସିଆ କପ୍ 2023 ଅନୁଷ୍ଠିତ ହେବ? ସେ ହେଇଯିବ ଆପଣଙ୍କ ଭାରତ, ଭାରତ ନୁହେଁ, ଏଇଟା ହେଇଯିବ ଆପଣଙ୍କ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ହେବ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଲା? Who is the first Indian swordsman to win medal in the Asian Championship? Asia ଚାମ୍ପିଅନସିପରେ ପଦକ ଜିତିବାରେ ପ୍ରଥମ ଭାରତୀୟ ଖଣ୍ଡାଧାରୀ କିଏ ହେଇଯିବେ? ସେ ହେଇଯିବେ ଭବାନୀ ଦେବୀ। ଆପଣଙ୍କର ବି ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେବା, In which state the 37th edition of National Game of India will be organized? ତ କେଉଁ ରାଜ୍ୟରେ ଭାରତର ଜାତୀୟ ଖେଳର 37ତମ ସଂସ୍କରଣ ଯୋଉଟାକି ଆରମ୍ଭ ହେବ? ସେଇଟା ହେଉଛି ଆପଣଙ୍କର ଗୋଆରେ ଏହାକୁ ଆରମ୍ଭ କରାଯାଉଛି, ଯେଉଁଟାକି ନ୍ୟାସନାଲ ଗେମ୍ସ ଅଫ୍ ଇଣ୍ଡିଆ ତାର 37ତମ ସଂସ୍କରଣ ଗୋଆରେ ଆୟୋଜନ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, In which country India Army is participating exercise Khan Quest 2023? ତ ଖାନ୍ କ୍ୱେଷ୍ଟ 2023ର ସଂସ୍କରଣ ଯୋଉଟା ହେଉଛି, ତ ଭାରତର ଭାରତୀୟ ବାୟୁସେନା ସହିତ, ଭାରତୀୟ ସେନା ସହିତ ଆଉ କେଉଁ ଦେଶ? ମଙ୍ଗୋଲିଆ ଏଥିରେ ଭାଗ ନେଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who awarded Gandhi Peace Prize 2023 21? Gandhi Peace Prize 2021 ପାଇଁ କାହାକୁ ମନୋନୀତ କରାଯାଇଥିଲା? ଗୀତା ପ୍ରେସ୍ ଫ୍ରିଡମ, ଯୋଉଟାକି ଆପଣଙ୍କ ଗୀତା ପ୍ରେସ୍ ଗୋରଖପୁରକୁ ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who receive Egypt highest honour, Order of the Nile? Order of the Nile ପୁରସ୍କାର କାହାକୁ ଦିଆଗଲା? ନରେନ୍ଦ୍ର ମୋଦିଜୀଙ୍କୁ ଦିଆଯାଇଛି। ସି ଆପଣଙ୍କ ଉତ୍ତର ହେଇଯିବ। Next question, who has been honoured the prestigious Sahitya Akademi Puraskar? ବା ସାହିତ୍ୟ ଏକାଡେମୀ ପୁରସ୍କାର ନୁହେଁ, ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2023 ପାଇଁ କାହାକୁ ମନୋନୀତ କରାଯାଇଥିଲା, କାହାକୁ ଦିଆଗଲା? ସିଏ ଗଲେ ଆପଣଙ୍କର ପ୍ରିୟା ଏସ୍। ଠିକ ଅଛି ପିଲାମାନେ, ଇଏ ଥିଲା ଆପଣମାନଙ୍କର 125 କ୍ୱେଶ୍ଚନ, ଯୋଉଟାକି ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଆପଣଙ୍କ ପାଖକୁ ନେଇକି ଆସିଲି। ତ ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। Thank you for watching. ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥିପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚାଲନ୍ତୁ। Thank you, ଧନ୍ୟବାଦ ଏବଂ।